ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କର ମୋତେ କମେଣ୍ଟ ଆସିଥିଲା, ଦି ତୁମର ଶାଢୀ କଲେକ୍ସନ୍ ଦେଖାଅ, ଶାଢୀ କଲେକ୍ସନ୍ ଦେଖାଅ। ତ ଟିକେ ଟାଇମ୍ ହେଉନଥିଲା, ତ ମୁଁ ସେଇଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ତ ଫାଇନାଲି ଆଜି ମୋର ଶାଢୀ କଲେକ୍ସନ୍ ଆପଣଙ୍କ ସହିତ ଦେଖେଇବି। ଶାଢ଼ୀ ତ ବହୁତ ଗୁଡ଼ିଏ ଅଛି, ଆଜି ଗୋଟେ ଭିଡ଼ିଓ ସେଇଟା ହେବନି, ବଟ୍ ଏଇଟା ମୋର ହେଉଛି ପାର୍ଟ 1। ତ ପାର୍ଟ 1ରେ ଯେତିକି ପସିବୁଲ୍ ସେତିକି ଶାଢ଼ୀ ଦେଖେଇବି, ଭିଡ଼ିଓ ଅଧିକା ଲଙ୍ଗ୍ କରିବିନି। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଶାଢ଼ୀ ବ୍ଲଗ୍। ତ ଶାଢ଼ୀ ବ୍ଲଗ୍ କରିବି ବୋଲି ମୁଁ ଗୋଟେ ଶାଢ଼ୀ ବି ପିନ୍ଧିକି ପୁରା ଶାଢ଼ୀ ପିନ୍ଧିଦେଇଛି। କହିଲି ଶାଢ଼ୀ ବ୍ଲଗ୍ ମାନେ ଶାଢ଼ୀରେ ହିଁ କରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଆମର ଶାଢ଼ୀ କଲେକ୍ସନ୍ ଦେଖିବା। ତ ଫାର୍ଷ୍ଟ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ପାଟ ଶାଢ଼ୀ। କଲର୍ ହେଉଛି ମେରୁନ୍ କଲର୍ ଆଉ ବର୍ଡ଼ର ତାର ହେଉଛି ଗ୍ରୀନ୍ କଲର୍। ଏଇଟା ପୁରା ବଡ଼ି ସାରା ଏମିତି ୱାର୍କ ହେଇଛି। ଏଟା ପୁରା ଟୋଟାଲି ବଡି ୱାର୍କ। ଏମିତି ମୟୂରର ବି ୱାର୍କ ହେଇଛି, ସବୁ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ହୋଲ୍ ବଡି ପୁରା ଟୋଟାଲ ଏମିତି। ତ ଏଇଟା ହେଉଛି ଏ ଆଞ୍ଚଲଟା। ଶାଢ଼ୀଟା ନା ବହୁତ ହେଭି ଶାଢ଼ୀଟା। ୟାର ପ୍ରାଇସ୍ ହେଇଥିଲା କେତେ, ସେଇ 2400 2500, ବେଶୀ ନୁହଁ ସେତିକିରେ। କିନ୍ତୁ ଶାଢ଼ୀଟା ଦେଖିଲେ ଲାଗୁଛି ବହୁତ କଷ୍ଟଲି ହେଇଥିବ, ବଟ୍ ଏତେ ବି ନୁହଁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଶାଢ଼ୀ। ଆଉ ଏଇଟା ଖୋଲିବି କ'ଣ, ସେଇଟା ତ ସେମିତି ପୁରା ଟୋଟାଲ ବଡି ୱାର୍କ। ଆଉ ସେକେଣ୍ଡ ଶାଢ଼ୀ ହେଉଛି, ସେଇଟା ବି ଗୋଟେ ସିଲ୍କ ପାଟ। ୟାର କଲର୍ଟା ହେଉଛି ଏଟା ପିଙ୍କ ଅରେଞ୍ଜ, ମାନେ ସବୁ ମିଶିକି। ମୋବାଇଲ ତ ପୁରା ଡାର୍କ ପିଙ୍କ ଦେଖାଯାଉଛି, ଗୋଟା ପୁରା ପିଙ୍କ ନୁହଁ, ପିଙ୍କ ଅରେଞ୍ଜ ଟାଇପ୍ର ମିଶିକି, ମାନେ ଗାଜରୀ କଲର୍ ଟାଇପ୍ର। ଆଉ ୟାର ବର୍ଡ଼ରଟା ହେଉଛି ଏମିତି ଅଛି। ଖୋଲିକି ଦେଖାଉଛି ଶାଢ଼ୀଟା। ଏଇଟା ପୁରା ପ୍ଲେନ୍ ଅଛି, ହେଲେ ସେ ତଳ ପାଖେ ଅଳ୍ପ ଟିକେ ଟିକେ ଏମିତି ସୂତାରେ ସୂତାରେ ହିଁ କାମ ହେଇଛି। ତ ଏଇଟା ହେଉଛି ତା ଆଞ୍ଚଲଟା। ୟା ପୂର୍ବ ସେଟା ଟିକେ ଅଧିକା ୱାର୍କ ଥିଲା, ଏଇଟା ଏତେ ବି ୱାର୍କ ନୁହଁ। ବହୁତ ପୁରା ସିଲ୍କଟା, ପୁରା ଆପଣ କପଡ଼ା ଦେଖିକି ଜାଣିପାରୁଥିବେ, ପୁରା ସିଲ୍କ ମ୍ୟାଟେରିଆଲର। ଏଇଟା ହେଉଛି ଗୋଟେ। ୟାର ପ୍ରାଇସ୍ ବି ସେଇ 2400 2500 ହିଁ। କେତେ ଆକ୍ୟୁରେଟଟା ମନେ ପଡ଼ୁନି, ବଟ୍ ସେଇ 2400 2500ରେ ହିଁ ଏଇ ଶାଢ଼ୀଟା ବି ସେତିକି। ତ ତାପରେ ହେଉଛି ଏଇଟା। ଏଇଟା ବି ପାଟ ଶାଢ଼ୀଟା, ୟେଲୋ କଲର୍ର, ଆଉ ତାର ବର୍ଡ଼ରଟା ହେଉଛି ପୁରା ଡିପ୍ ବ୍ଲୁ କଲର୍। ଏଇଟା ବି ଏମିତି ଷ୍ଟୋନ୍ କାମ ହେଇଛି, ଏମ୍ବ୍ରଏଡରୀ ଷ୍ଟୋନ୍ ବୋଥ୍ ମାନେ ମିଶିକି କାମ ହେଇଛି। ଏର ଆଞ୍ଚଲଟା ଦେଖେଇ ଦଉଛି। ଏଇଟା ହେଉଛି ଏର ଆଞ୍ଚଲ। ଆଞ୍ଚଲରେ ବେଶୀ କିଛି କାମ ହେଇନି, ବଟ୍ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। ବଟ୍ ୟାର ପୁରା ଟୋଟାଲ ବଡି ୱାର୍କ। ଏ ଶାଢ଼ୀଟା ପୁରା ଟୋଟାଲ ବଡି ୱାର୍କ। ଏଇଟା ଗୋଟେ ୟେଲୋ କଲର୍ର। ଆପଣମାନଙ୍କର ଏଇ ଟାଇପ୍ର ଶାଢ଼ୀ ଅଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଆମର କେଉଁ ଶାଢ଼ୀଟା ସବୁଠୁ ବଢ଼ିଆ ଲାଗୁଛି, ତ ସେଇଟା ବି କମେଣ୍ଟରେ କହିବେ। ତାପରେ ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏଇଟା ପାଟ ନୁହଁ, ବଟ୍ ସେ ସିଲ୍କ ଟାଇପ୍ର, ବହୁତ ହାଲକା ଅଛି ଶାଢ଼ୀଟା। ଏଟା ସେମିତି ସେଇ ରେଡ୍ କଲର୍, ଏଇଟା ବି ରେଡ୍ ନୁହଁ କି ପିଙ୍କ ନୁହଁ, ସେ ଗାଜର କଲର୍ ଟାଇପ୍ର। ଆଉ ତାର ବର୍ଡ଼ରଟା ହେଉଛି ଏମିତି ଅଛି, ସେଇ ସାହି କଲର୍ ଟାଇପ୍ର, ବ୍ଲୁ ଭାଓଲେଟ୍ ମିଶିକି। ଏଇଟା ବହୁତ ହାଲକା ଅଛି ଶାଢ଼ୀଟା। ୟାର ଆଞ୍ଚଲଟା ହେଉଛି ଏମିତି। ଏଇଟା ହେଉଛି ତା ଆଞ୍ଚଲ। ଏଇଟା ସେମିତି ସେଇ ଛୋଟ ଛୋଟ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ବହୁତ ହି ହାଲକା ଅଛି ଶାଢ଼ୀଟା। ତ ନେକ୍ସଟ ହେଉଛି ଏଇ ଶାଢ଼ୀଟା।
ଏଇଟା ହେଉଛି ନେକ୍ସଟ ଶାଢ଼ୀ। ଏଇଟା ତ ଆପଣମାନେ ଜାଣିଥିବେ, ଫ୍ଲିପକାର୍ଟରେ, ମାନେ ଫ୍ଲିପକାର୍ଟର ପ୍ରଡ଼କ୍ଟ ଇଏ। ମୋ ହଜବେଣ୍ଡ ମୋତେ ଦେଇଥିଲେ। ଏଇଟା ହେଉଛି ଏମିତି ରେଡ଼୍ କଲର୍ର, ରେଡ଼୍ ଗ୍ରୀନ୍ ବୋଥ୍ ମିଶିକି। ଏଇଟା ଖୋଲିକି ଦେଖେଇ ଦେଉଛି। ଏ ଶାଢ଼ୀଟା ମୁଁ ମାତ୍ର ଗୋଟେ ଥର ପିନ୍ଧିଛି, କାହିଁକିନା ସିଲ୍କଟା ନା, ତ ମୋତେ ଏମିତିରେ ଶାଢ଼ୀ ବି ଠିକ୍ସେ ପିନ୍ଧି ଆସିନି। ତ ଏ ଶାଢ଼ୀଟା ପିନ୍ଧିଲେ ମାନେ ବହୁତ ଖସ, ମାନେ କ'ଣ କହିଲେ, ତାର ସିଲ୍କ ମ୍ୟାଟେରିଆଲଟା ନା, ତ ପିନ୍ଧିଲେ ମୁଁ ସାଇଜ୍ରେ ପିନ୍ଧିପାରେନି। ତ ଦେଖନ୍ତୁ, ଏଇଟା ହେଉଛି ପୁରା ବଡ଼ିଟା, ମାନେ ରେଡ଼୍ ଆଉ ଗ୍ରୀନ୍ର କମ୍ବିନେସନ୍। ୟାର ବର୍ଡ଼ରଟା ଅଛି, କିଛି ୱାର୍କ ନାହିଁ, ବଟ୍ ପୁରା ସିମ୍ପଲ୍ ଶାଢ଼ୀଟା। ତାର ଆଞ୍ଚଲଟା ବି ଦେଖେଇ ଦେଉଛି। ଏଇଟା ହେଉଛି ତା ଆଞ୍ଚଲ। ପୁରା ସିଲ୍କ ଶାଢ଼ୀଟା, ଏଇଟା ମୁଁ ଏତେ ସହଜରେ ବି ପିନ୍ଧିପାରେ ନାହିଁ। ତ ନେକ୍ସଟ ହେଉଛି ଏଇଟା ବି ଗୋଟେ ସିଲ୍କ ମେଟେରିଆଲର। ଏଇଟା ହେଉଛି ମୋର ଫାଷ୍ଟ ସାବିତ୍ରୀର ଶାଢ଼ୀ। ଆକ୍ଚୁଆଲି ସବୁ ଶାଢ଼ୀ ଗୁଡ଼ାଙ୍କର ମାନେ କୋଷ୍ଟ ମୁଁ କହିପାରୁନି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ଭାବିକି ତାର ମାନେ ଆକ୍ୟୁରେଟ୍ ପ୍ରାଇସ୍ଟା କହିବି। ଆଉ ଏମିତିରେ କହିଲେ ମାନେ ମୁଁ ଠିକ୍ ସେ ନା ଭୁଲ ସେ ଗୋଟେ ଭୁଲ ଟୁଲ କହିଦେବି, ତ ସେଇଟା ଠିକ୍ ହେବନି ନା। ତ ନେକ୍ସଟ ହେଉଛି ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ହେଉଛି ପୁରା violet colour, violet both blue combination ହେଉଛି ଭାଉଲେଟ୍ ଆଉ ବ୍ଲୁର। ଟୋଟାଲ୍ ବଡ଼ି ହେଉଛି ଭାଉଲେଟ୍ କଲର୍, ବଟ୍ ଆଞ୍ଚଲ ହେଉଛି ଏଇଟା। ଏଇଟା ହେଉଛି ତା ଆଞ୍ଚଲଟା। ଏଇଟା ପୁରା ପ୍ଲେନ୍ ଅଛି ଶାଢ଼ୀ, ବଟ୍ ଗୋଟେ ଗୋଟେ ଏମିତି ଷ୍ଟୋନ୍ ୱାର୍କ ହେଇଛି, ଗୋଟେ ଗୋଟେ ଷ୍ଟୋନ୍ ୱାର୍କ ହେଇଛି। ଆଉ ଇଏ ହେଉଛି ତାର ତଳ ବର୍ଡ଼ର। ବର୍ଡ଼ରରେ ବେଶୀ କିଛି କାମ ନାହିଁ, ସେଇ ଛୋଟ ଛୋଟ ଷ୍ଟୋନ୍ ଟାଇପ୍ର ହିଁ ହେଇଛି। ତ ହେଲା। ଆଉ ନେକ୍ସଟ ହେଉଛି ଏଇ ଶାଢ଼ୀଟା। ଏ ଶାଢ଼ୀଟା ମୁଁ ଷ୍ଟିଚ୍ କରିବା ପାଇଁ ବି ଦେଇନି, ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଷ୍ଟିଚ୍ ମାନେ ଏଇ ଯେଉଁ ସିଲେଇ ବି ମୁହଁ ବି ଷ୍ଟିଚ୍ କରିନି। ଏଇଟା ପୁରା ନୂଆ ଶାଢ଼ୀଟା, ମୋ ବଡ଼ ମାଉସୀ ମୋତେ ଦେଇଥିଲା। ଦେଖାଉଛି ଶାଢ଼ୀଟା। ଏଇଟା ହେଉଛି ତା ଆଞ୍ଚଲ। ଆଞ୍ଚଲଟା ପୁରା ଏମିତି ୱାର୍କ ହେଇଛି, ଷ୍ଟୋନ୍ ୱାର୍କ ପୁରା। ଏଇଟା ହେଉଛି ଗ୍ରୀନ୍ କଲର୍। ଏଇଟା ପୁରା ଏ କଲର୍ ହେଉଛି ପୁରା ଭାଉଲେଟ୍ କଲର୍। ମୋବାଇଲରେ କେମିତି ଦେଖାଯାଉଥିବ, ବଟ୍ ପୁରା ଭାଉଲେଟ୍ କଲର୍ଟା। ଏଇଟା ଖୋଲିକି ଦେଖାଉଛି। ଆଞ୍ଚଲଟା ପୁରା ଏମିତି କାମ ହେଇଛି, ୱାର୍କ ହେଇଛି, ଷ୍ଟୋନ୍ ୱାର୍କ ହେଇଛି, ବଟ୍ ତା ବଡ଼ିଟା ପୁରା ପ୍ଲେନ୍। ଏଇଟା ବି ସେ ଆଞ୍ଚଲର ହାଫ୍ ୱାର୍କ ହେଇଛି। ଆଉ ଟୋଟାଲ୍ ବଡ଼ିଟା ଦେଖାଉଛି। ଏଇଟା ହେଉଛି ବଡ଼ି। ଦେଖନ୍ତୁ, ବଡ଼ିଟା ପୁରା ପ୍ଲେନ୍ ଅଛି ନା, କିଛି ବି ଷ୍ଟୋନ୍ ଫୋନ୍ କିଛି ଲାଗିନି, ପୁରା ପ୍ଲେନ୍ ଅଛି। ଦେଖନ୍ତୁ ଶାଢ଼ୀଟା। ବଡ଼ି ମାନେ ପିନ୍ଧିଲେ କ'ଣ କରେ, ସେ କୁଞ୍ଚ ଇଏ ଏକା ପୁରା ପ୍ଲେନ୍ ରହିବ, ବଟ୍ ଏଇ ଆଞ୍ଚଲଟା ବହୁତ ହିଁ ପୁରା ୱାର୍କ ହେଇଛି। ଆଉ ତା ବର୍ଡ଼ରଟା ବି ଏମିତି ଗ୍ରୀନ୍ କଲର୍, ଏମିତି ରୋଜ୍ ହେଇଛି। ଏଇଠି ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ଏ ଥିଲା ମୋର ଆଜିର ମାନେ ପାଟ ଶାଢ଼ୀର କଲେକ୍ସନ୍। ମାନେ ଯେତିକି ମୋର ପାଟ ଶାଢ଼ୀ ଥିଲା, ସେଇ ଉପରେ ଏଇଟା ହେଉଛି ମୋର ଶାଢ଼ୀ କଲେକ୍ସନ୍। ତ ଭାବୁଛି ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ। ତ ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ, ଏଇ ଶାଢ଼ୀ ଭିତରୁ ଆପଣମାନଙ୍କର ମାନେ ଶାଢ଼ୀ ଅଛି ନା ନାହିଁ, ଆଉ କେଉଁ ଶାଢ଼ୀଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ତ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଭିଡ଼ିଓ ଶାଢ଼ୀ ବ୍ଲଗ୍ରେ ଆସିବ ମୋର ଯେତିକି ମାନେ ସବୁ ଏମ୍ବ୍ରଏଡ଼ରୀର, ଷ୍ଟୋନ୍ ୱାର୍କର ସବୁ ଶାଢ଼ୀ, ଫ୍ୟାନ୍ସି ଶାଢ଼ୀ ଉପରେ ସେଇଗୁଡ଼ାକ ସବୁ କଲେକ୍ସନ୍ ଆସିବ। ତ ଏଇଟା ଥିଲା ପାଟ ଶାଢ଼ୀ ଉପରେ, ପାଟ ମାନେ ସିଲ୍କ ମେଟେରିଆଲର ପାଟ ଟାଇପ୍ର ଥିଲା। ତ ନେକ୍ସଟଟା ବି ଆସିବ ସେ ସିଲ୍କର ଏମ୍ବ୍ରଏଡ଼ରୀ କାମ ବାଲାର ସବୁ ଶାଢ଼ୀ ବାଲା ଆସିବ। ତ ପ୍ଲେନ୍ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ ନାହିଁ ଟିକେ, ମୋତେ ଷ୍ଟୋନ୍ ୱାର୍କ ଥିବ ସେଇ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇ ଶାଢ଼ୀଟା ତ ପୁରା ପ୍ଲେନ୍ ଶାଢ଼ୀ ହିଁ ଅଛି। ଏଇଟା ମୁଁ ସେଇ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଦୁଇଟା କମ୍ବୋରେ ଥିଲା। ତ ୟାର ନେକ୍ସଟ କମ୍ବୋ ଶାଢ଼ୀଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ମୋତେ ଶାଢ଼ୀ କଲେକ୍ସନ୍ ପାଇଁ ରିକ୍ୱେଷ୍ଟ କରିଥିଲେ, ଦି ଶାଢ଼ୀ କଲେକ୍ସନ୍ ବ୍ଲଗ୍ ଆଣ, ତ ସେମାନଙ୍କ ପାଇଁ ପାର୍ଟ ୱାନ୍ଟା ଆସିଗଲା। ତ ପାର୍ଟ ଟୁଟା ବି ଆଜି କରିଥାନ୍ତି, ମାନେ ଏକା ସହିତ ସବୁ ଶାଢ଼ୀ ଦେଖେଇ ଦେଇଥାନ୍ତି, ବଟ୍ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାନ୍ତା।
ତ ସେଥିପାଇଁ ମୁଁ part 1, part 2, part 2 ହିଁ ଆସିବ, ପାର୍ଟ 3 ଆସିବନି, କାହିଁକିନା ମୋର ଏତେ ବି ଶାଢ଼ୀ ନାହିଁ ଯେ ମୁଁ ପାର୍ଟ 3, ପାର୍ଟ 4 କରିକି ନେବି। ତ ପାର୍ଟ 1ର ଏତିକି ଥିଲା, ତ ନେକ୍ସଟ ପାର୍ଟ 2 ଆସିବ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଗବାନଙ୍କ ଠାରେ ପ୍ରାର୍ଥନା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଖୁସିରେ ରଖିବେ, ଭଲ ରଖିବେ। ତ ମୋର ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ପ୍ଲିଜ୍ ୱେଟ୍ କରନ୍ତୁ। ତ ରହୁଛି, bye bye, take care all, Jay Jagannath.